ରଖିବା ଆମର ଦାବି। ଆମର ଦାବି, ଆମର ଦାବି। ପେନସନ ରୁଲ ଅପରିବର୍ତ୍ତନ ରଖିବା ଆମର ଦାବି।
କେନ୍ଦ୍ର ଓ ରାଜ୍ୟ ସରକାର ଆମ ଦାବି ପୂରଣ ନ କଲେ ଭୋଟ ବାକ୍ସ ଲଢ଼େଇ ହେବ ଅବସରପ୍ରାପ୍ତ କର୍ମଚାରୀ ସଂଘ। ଆଜି ଦେଶର ସର୍ବଭାରତୀୟ ସ୍ତରର ଅବସରପ୍ରାପ୍ତ କର୍ମଚାରୀ ସଂଘ ଡାକରାରେ ସାରା ରାଜ୍ୟରେ ତଥା 314ଟି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବା ସହିତ ସେମାନଙ୍କର ଅବସର ବୟସ ସମୟ ସୀମାରେ ଆଗକୁ ବିଭିନ୍ନ ପ୍ରକାର ଆବଶ୍ୟକ ହେଉଥିବା ନ୍ୟାଯ୍ୟ ଦାବି ଘଟଣା ସମ୍ପର୍କରେ ସାମ୍ବିଧାନିକ ନିୟମ ଅନୁଯାୟୀ ଅଧିକାର ପାଇଁ ଏକ ସ୍ୱତନ୍ତ୍ର ଦାବିପତ୍ର ରାଜନଗର ବିଡିଓ ଅନୁପସ୍ଥିତ ଥିବାବେଳେ ରାଜନଗର ବ୍ଲକର ମୁଖ୍ୟ କିରାଣୀ ଧାରଣାସ୍ଥଳରେ ପହଞ୍ଚି ଦାବି ସମ୍ବଳିତ ପତ୍ରଟିକୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପଠାଇବା ଲାଗି ଗ୍ରହଣ କରିଥିଲେ। ତେବେ ଆଜିର ଏହି ଗଣଧାରଣା କାର୍ଯ୍ୟକ୍ରମ ରାଜନଗର ବ୍ଲକ ଅବସରପ୍ରାପ୍ତ କର୍ମଚାରୀ ସଂଘର ସଭାପତିଙ୍କ ନେତୃତ୍ୱରେ ନେଇଥିଲେ। କୃପାସିନ୍ଧୁ ସାମଲ ସମ୍ପାଦକ, ବିଜୟ କୁମାର ଜେନା କୋଷାଧ୍ୟକ୍ଷ, ବିଜୟ କୁମାର ବେହେରା, କେନ୍ଦ୍ରାପଡ଼ା ଜିଲ୍ଲା ଓଷ୍ଟା ସଂଘ ସମ୍ପାଦକ ସୀତାକାନ୍ତ ରାଉଳ, ସଂଘ ଜୋନ୍ ସେକ୍ରେଟାରୀ କୈଳାସ ଚନ୍ଦ୍ର ରାଉତ, ରାଜନଗର ଜଗନ୍ନାଥ ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କ୍ଷୀରୋଦ କୁମାର ମଲ୍ଲିକ, ଅଭିରାମ ପତି, ସନ୍ଧ୍ୟାରାଣୀ ସାହୁ, ନନ୍ଦକିଶୋର ସ୍ୱାଇଁ, ଲକ୍ଷ୍ମୀପ୍ରିୟା ପ୍ରଧାନ, ନିରଞ୍ଜନ ଶତପଥୀ, ଅନାଦିଚରଣ ଜେନା, ଦୁର୍ଯ୍ୟୋଧନ ଦାସ, ଶ୍ରୀଧର ମହାରଣା, ବ୍ରହ୍ମାନନ୍ଦ ରାଉତ, ଅବଜାମଣି ଦାସ ପ୍ରମୁଖ ଯୋଗ ଦେଇଥିଲେ।
ସାର୍, ଟିକେ ପରିଚୟ। ସାର୍, ପରିଚୟ।
Khirod Kumar Mallick, retired headmaster, Rajnagar high school.
Sir, କ'ଣ ଏମିତି ଘଟଣା ହେଲା ଶେଷରେ ଅବସରପ୍ରାପ୍ତ କର୍ମଚାରୀ ଅଧିକାରୀ ଆପଣମାନେ ରାଜନଗର ବିଡ଼ିଓଙ୍କ କାର୍ଯ୍ୟାଳୟ ଆଗରେ ଜେଣ୍ଟସ୍ ଆଉ ମହିଳା ବସିଥିଲେ, କ'ଣ?
ଘଟଣା କହିଲେ ଗୋଟେ ଅଘଟଣ ଘଟିବାକୁ ଯାଉଛି। କେନ୍ଦ୍ର ସରକାର ଏଥିମଧ୍ୟରେ ଗୋଟେ Validation Act 2025 ପ୍ରଚଳନ କରି ଯେଉଁମାନେ ପେନ୍ସନ୍ ହୋଲ୍ଡର ଅଛନ୍ତି ବା ଆଗାମୀ ଦିନରେ ଯେଉଁମାନେ ପେନ୍ସନ୍ ହୋଲ୍ଡର ହେବେ, ସେମାନଙ୍କର ପେନ୍ସନ୍କୁ ଏକ ପ୍ରକାର ଫ୍ରିଜିଂ, କ୍ୟାପିଂ କରିବା ପାଇଁ ଚେଷ୍ଟା କରୁଛନ୍ତି। ଅର୍ଥାତ୍ ଆଗାମୀ ଦିନରେ ଯେଉଁ ପେନ୍ସନ୍ ସହିତ ବର୍ତ୍ତମାନ ଆମେ ଡିଏ ପାଉଛୁ, ଡିଏଟାକୁ ବନ୍ଦ କରିଦେବା ପାଇଁ ମସୁଧା କରୁଛନ୍ତି। ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ସେ ନେବେ, ବର୍ତ୍ତମାନ ତା କହିହେଉ ନାହିଁ। ତେଣୁ ଯେଉଁ Validation Act 2025 government declare କରିଛନ୍ତି ବା ତାକୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି, ତାରି ବିରୁଦ୍ଧରେ ଆମେ ଅବସରପ୍ରାପ୍ତ ସମସ୍ତ ସରକାରୀ କର୍ମଚାରୀ ଆକୁ ବିରୋଧ କରୁଛୁ ଏବଂ ଆକୁ ତୁରନ୍ତ ପ୍ରତ୍ୟାହାର କରି ଗୋଟିଏ ସାରା ରାଷ୍ଟ୍ରରେ ଗୋଟିଏ ଶୃଙ୍ଖଳିତ ବ୍ୟବସ୍ଥା ପ୍ରତିପାଦନ କରନ୍ତୁ।
ସାର୍, ଏଇ ଯେଉଁ ଧାରଣା କାର୍ଯ୍ୟକ୍ରମ ଦିଆହେଇଥିଲା, ଏଇଟା ପୁରା ରାଜ୍ୟରେ ହେଉଛି?
ନାଇଁ, ସାରା ଭାରତବର୍ଷରେ କାର୍ଯ୍ୟକ୍ରମ ଚାଲୁ ରହିଛି। ବ୍ଲକ ୱାଇଜ୍ ଆମର ଯେଉଁ 314 ବ୍ଲକ ଅଛି ରାଜନଗର ବ୍ଲକରେ, ଆମ ଓଡ଼ିଶାରୁ 314 ବ୍ଲକର ସମସ୍ତ ବିଡ଼ିଓଙ୍କୁ ଆମେ ବିଡ଼ିଓଙ୍କ ମାଧ୍ୟମରେ ଜିଲ୍ଲାପାଳ ଏବଂ ରାଜ୍ୟର ମୁଖ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ଅବଗତ କରାଉଛୁ।
ଧନ୍ୟବାଦ ସାର୍, ଧନ୍ୟବାଦ।
ମୁଁ ହେଉଛି ବିଜୟ କୁମାର ଜେନା, ସମ୍ପାଦକ, Retired Government Employee Association, Rajnagar block.
Sir, Rajnagar panchayat ସମିତି ଯେଉଁ ବିଡ଼ିଓ ଅଛନ୍ତି, ବିଡ଼ିଓଙ୍କର ପୁରା ଅରିଜିନାଲ ତାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆପଣମାନେ ବହୁ ସଂଖ୍ୟାରେ ସରକାରୀ କର୍ମଚାରୀ, ବିଭିନ୍ନ ପ୍ରକାର ଅବସରପ୍ରାପ୍ତ କର୍ମଚାରୀମାନେ, ଆପଣ କର୍ମଚାରୀ ଅଧିକାରୀ ବସିଛନ୍ତି। ଇଏ ବସିବାର ଜଷ୍ଟିସ୍ କ'ଣ? କାହିଁକି ବସିଛନ୍ତି ଏମିତି ହଠାତ୍ ବସିଲେ ଏତେ ସଂଖ୍ୟାରେ? କ'ଣ ତାର ରିଜିନ୍ କ'ଣ ସାର୍?
ଧନ୍ୟବାଦ ଆପଣଙ୍କର ସାମ୍ବିଧାନିକ ପ୍ରଶ୍ନ ପାଇଁ, ପୁଣି ଥରେ ସାଲ୍ୟୁଟ୍ କରୁଛି। ଆଜି ଯେଉଁ ଉଦ୍ଦେଶ୍ୟ ନେଇକି ବ୍ଲକର ଅବସରପ୍ରାପ୍ତ କର୍ମଚାରୀମାନଙ୍କର ଏଠି ସମାବେଶ ହେଇଛି, ଐତିହାସିକ ସମାବେଶ। ଏହା ଏକ ଆଞ୍ଚଳିକ ସମସ୍ୟା ନୁହେଁ, ଏହା ଏକ ଜାତୀୟ ସମସ୍ୟା। ଆପଣଙ୍କର ଅବଗତି ନିମନ୍ତେ ମୁଁ ଜଣାଉଛି, ଆଜି ବ୍ଲକ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ ଗଣଧାରଣା ଦିଆହେଇଛି, ଏଟା ସର୍ବଭାରତୀୟ ସ୍ତରରେ ଆଜିର ଦିନରେ ହେଉଛି। ଏହାର ଲକ୍ଷ୍ୟ ହେଉଛି ଦୀର୍ଘ ଦିନ ଧରି, ଦୀର୍ଘ 70 ବର୍ଷ ଧରି 1972 ମସିହା ପେନ୍ସନ୍ ରୁଲ୍ ଏମ୍ପ୍ଲୟମାନ ପାଇଁ ଲାଗୁ ହେଇଛି, ଇମ୍ପ୍ଲିମେଣ୍ଟେସନ୍ ହେଇଛି ସରକାରୀ ସ୍ତରରେ, ଜାତୀୟ ସ୍ତରରେ। ବର୍ତ୍ତମାନ ସରକାର, ନରେନ୍ଦ୍ର ମୋଦିଜୀ ସରକାର ଅଷ୍ଟମ ବେତନ କମିଶନରେ ଆମର ଦୀର୍ଘ ଦିନର ବିପ୍ଳବ ପ୍ରସୂତ, ସଂଗ୍ରାମ ପ୍ରସୂତ, ଆନ୍ଦୋଳନ ପ୍ରସୂତ ଯେଉଁ ଦାବି, ମୌଳିକ ଦାବି।
ତା ପ୍ରତି ଉପେକ୍ଷା କରାଯାଇଛି ଏବଂ ଭ୍ୟାଲିଡେସନ୍ ଆକ୍ଟ ଗୋଟେ 2025ରେ ଗୋଟେ କଳା ଆଇନ ସେ ପ୍ରଣୟନ କରିଛନ୍ତି, ଯାହାଫଳରେ ଅଷ୍ଟମ ବେତନ କମିଶନର ସମସ୍ତ ସୁବିଧା ଆଜିର ଏମ୍ପ୍ଲୟୀମାନେ ପାଇବାରୁ ବଞ୍ଚିତ ହେବେ।
ବଡ଼ କଥା ସାର୍, ଆପଣଙ୍କୁ ଅଟକେଇବାକୁ ଚାହିଁବି। କେନ୍ଦ୍ରାପଡ଼ାରେ ଯେ ସୁନାମଧନ୍ୟ ସାଂସଦ ଅଛନ୍ତି, ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଅଛନ୍ତି, ସେ ଅଛନ୍ତି କି ସାଂସଦ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ଉପାଧ୍ୟକ୍ଷ ଅଛନ୍ତି, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଅଛନ୍ତି। କେବେ ଆପଣ ସାଂସଦଙ୍କ କାନକୁ ଦେଇଛନ୍ତି ବା ଅଫିସିଆଲି ଫୋରମରେ ଜଣାଇଛନ୍ତି ଏସବୁ ସମସ୍ୟା?
ଧନ୍ୟବାଦ। ଆପଣମାନଙ୍କର ଅବଗତି ନିମନ୍ତେ ମୁଁ ପୁଣି ଜଣାଉଛି, ଆଜି ଏଇ ଯେଉଁ ଆନ୍ଦୋଳନ ହେଇଛି, ଏ ଆନ୍ଦୋଳନ ଅଲ୍ ଇଣ୍ଡିଆ ରିଟାୟାର୍ଡ଼ ଏମ୍ପ୍ଲୟି ଆସୋସିଏସନର ନିର୍ଦ୍ଦେଶ କ୍ରମେ ହେଇଛି। ତେଣୁ ସର୍ବଭାରତୀୟ ସ୍ତରରେ ଆମର ଯେଉଁ ଅର୍ଗାନାଇଜେସନ୍ ଅଛି, ଆମର କର୍ମକର୍ତ୍ତାମାନେ ଲିଖିତ ଭାବରେ ଆନ୍ଦୋଳନ ମାଧ୍ୟମରେ ବାରମ୍ବାର ପ୍ରଧାନମନ୍ତ୍ରୀଙ୍କ ପାଖରୁ ଆରମ୍ଭ କରି ଏମ୍ପି ପର୍ଯ୍ୟନ୍ତ ସମସ୍ତଙ୍କୁ ଅବଗତ କରାଯାଇଛି।
ଧନ୍ୟବାଦ ସାର୍। ସାର୍, ଟିକେ ପରିଚୟ ପ୍ରଦାନ କରିବେ।
ମୁଁ ସୀତାକାନ୍ତ ରାଉଳ, retired teacher, high school teacher, Rajnagar block ଏବଂ ମୁଁ ପ୍ରାକ୍ତନ ସଂଘର ମେମ୍ବର।
ସାର୍, କ'ଣ ଘଟଣା ଘଟିଛି? ରାଜନଗର ବିଡ଼ିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆପଣମାନେ ଅବସରପ୍ରାପ୍ତ କର୍ମଚାରୀ ସମସ୍ତେ ମିଳିତ ହିସାବରେ ବସିଛନ୍ତି, ସେ ସମ୍ପର୍କରେ ଟିକେ ପ୍ରତିକ୍ରିୟା ରଖିବେ।
ଦେଖନ୍ତୁ ଆଜ୍ଞା, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ହେଇଥିଲେ ମଧ୍ୟ ଅନୀତିପୂର୍ବକ, ଅନ୍ୟାୟପୂର୍ବକ, ଅଗଣତାନ୍ତ୍ରିକ ପ୍ରକ୍ରିୟାରେ ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି, ଇଏ ଆମର ପରିଣତ ବୟସରେ ଆମେ ରିଟାୟାର୍ଡ଼ ହେଲା ପରେ ଆମର ପେନ୍ସନ୍କୁ ଫ୍ରିଜ୍ କରିଦେବା ପାଇଁ ଅଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମେ ସାମଗ୍ରିକ ଭାବରେ ଦିଲ୍ଲୀ ଠାରୁ ପଲ୍ଲୀ ପର୍ଯ୍ୟନ୍ତ, ବ୍ଲକ ସ୍ତରୀୟ ପର୍ଯ୍ୟନ୍ତ ଆମେ ତାର ପ୍ରତିବାଦ କରୁଛୁ ଏବଂ ଏ ସ୍ୱର ବିଧାନସଭାଠୁ ଆରମ୍ଭ କରି ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ପ୍ରତିଧ୍ୱନିତ ହେବା ପାଇଁ ପ୍ରୟାସ କରୁଛୁ।
ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ମୁଁ ଶ୍ରୀମତୀ ଅବ୍ଜାମଣି ଦାସ, ରାଜନଗର ବ୍ଲକର ଜଣେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ। ଆଜି ଏଠି ଆମେ ଯେଉଁ ଧାରଣାରେ ଦେଇଥିଲୁ, ସବୁ ସମସ୍ତ ସରକାରୀ ଅବସରପ୍ରାପ୍ତ କର୍ମଚାରୀଗଣ, ଯେଉଁ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର, ଏମାନେ ଯେଉଁ କେନ୍ଦ୍ର ସରକାର ତ କରୁଛନ୍ତି, କେନ୍ଦ୍ର ସରକାର ଆମର ଯେଉଁ ଅବସରପ୍ରାପ୍ତ ଭତ୍ତାର ଯେଉଁ କାଣ୍ଟଛାଣ୍ଟ କରୁଛନ୍ତି, ବର୍ତ୍ତମାନ ଡିଅରନେସ୍ ଆଲାଉନ୍ସ କାଟିପାରିବେ। ଆଉ ସେଇଟା ଯଦି ପାର୍ଲାମେଣ୍ଟରେ ସେଇ ଚିଠିଟାକୁ ଯଦି ବିଲ୍ ପାସ୍ କରିଦେବେ, ସବୁ ସରକାରୀ କର୍ମଚାରୀ ଯେତେ ଜଣ ଅଛନ୍ତି ପେନସନ୍ ଭୋଗୀ, ବହୁତ ଅସୁବିଧା ଭୋଗିବେ। ସେମାନଙ୍କର ବୟସ ଯେଉଁ ପ୍ରକାରର, ସେମାନେ ସମସ୍ତେ ରୋଗାକ୍ରାନ୍ତ ବି। ସେମାନଙ୍କୁ ଯଦି ଏମିତି କରାଯିବ, ସେମାନେ କ'ଣ କେମିତି ବଞ୍ଚିବେ? ତାଙ୍କ ପିଲା ଛୁଆ କେମିତି କ'ଣ ବଞ୍ଚିବେ? ଯେଉଁମାନେ ବର୍ତ୍ତମାନ ବି ଅଛନ୍ତି ଚାକିରି କ୍ଷେତ୍ରରେ, ସେମାନେ ବି ରିଟାୟାର୍ଡ଼ କଲେ ସେମାନେ ବି ସେଇ ସ୍ତରରେ ଯାଇକରି ପଡ଼ିଯିବେ। ସେଇଥିପାଇଁ ଆମର ଆଜି ଧାରଣା। ସାରା ଓଡ଼ିଶାର ଆଜି 314 ବ୍ଲକରେ ପ୍ରତ୍ୟେକ ବିଡ଼ିଓଙ୍କୁ ଆମେ ଦାବିପତ୍ର ଦେଇଛୁ। ଏଠି ଆମର ରାଜନଗର ବ୍ଲକରେ ବି ଆମେ ସମସ୍ତ ଅବସରପ୍ରାପ୍ତ କର୍ମଚାରୀଗଣ ଆସି ବିଡ଼ିଓଙ୍କୁ ଦାବିପତ୍ର ଦେଇ ଆମର ଅବସର ଧାରଣାଟାକୁ
ଧାରଣା ଚାଲୁ ରହିବ ନା?
ବୀରକିଶୋର ଜେନା, ରାଜନଗର ବ୍ଲକ ରିଟାୟାର୍ଡ଼ ଆସୋସିଏସନ ଜଣେ ସକ୍ରିୟ ସଭ୍ୟ।
ସାର୍, ଏମିତି କ'ଣ ପଡ଼ିଲା, ଅସୁବିଧା ପଡ଼ିଲା ଶେଷରେ ଆପଣମାନେ ଯେଉଁ ରିଟାୟାର୍ଡ଼ ଏମ୍ପ୍ଲୟି ଜେଣ୍ଟସ୍ ଆଉ ଲେଡ଼ିସ୍ ଉଭୟ ମିଶିକିରି ବିଡ଼ିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିଥିଲେ, ସେ ସମ୍ପର୍କରେ ସାର୍ ଟିକେ ପ୍ରତିକ୍ରିୟା ରଖିବେ।
ବର୍ତ୍ତମାନ କେବଳ ରାଜନଗର ବ୍ଲକ ନୁହଁ, ସମଗ୍ର ଅଲ୍ ଇଣ୍ଡିଆ ସ୍ତରରେ ବର୍ତ୍ତମାନ ଏ କାର୍ଯ୍ୟକ୍ରମ ସମସ୍ତ 314 ବ୍ଲକର ବିଡ଼ିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରତ ରହିଛନ୍ତି। ତେଣୁ ଆଜି ଯେଉଁ 2025ରେ ଯେଉଁ ଭ୍ୟାଲିଡେସନ୍ ଆକ୍ଟ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ କଳା ଆଇନ, ଏକ କୁତ୍ସିତ କଦାକାର ଆଇନକୁ ସେ ପାର୍ଲାମେଣ୍ଟରେ ଉପସ୍ଥାପନ କରିବାକୁ ଯାଉଛନ୍ତି ଏବଂ ଡିଏ ସଂକୁଚିତ କରିବାକୁ ଯାଉଛନ୍ତି। ସେଥିପାଇଁ ଗ୍ରାସରୁଟ୍ରୁ ବା ବ୍ଲକ ସ୍ତରରୁ ସମଗ୍ର ଭାରତବର୍ଷର ସମସ୍ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ତାକୁ ଦୃଢ଼ ସ୍ୱରରେ ନିନ୍ଦା କରିଛନ୍ତି ଏବଂ ପ୍ରତିବାଦ ମଧ୍ୟ କରିଛନ୍ତି ଏବଂ ତୁରନ୍ତ ଏ ଭାରତ ସରକାର ଏ ଯେଉଁ କଳା ଆଇନକୁ ପ୍ରତ୍ୟାହାର କରିନିଅନ୍ତୁ ଏବଂ ଆକୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରାଯାଉ। ଏହି
Bureau report, Harshika media.